Good morning students. ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଚାପ୍ଟର ନେଇକି ଆସିଛି। ଚାପ୍ଟର ନାଁ କ'ଣ? ଟେବୁଲ ଟ୍ରିକ୍ସ। ବା ଯେ ଆମେ ପୁରୁଣା ପ୍ରୋସେସରେ କ'ଣ କରୁଥିଲେ ଯେ ପଣିକିଆ ଗୁଡ଼ିକୁ କ'ଣ କରୁଥିଲେ ଯେ ପୁରୁଣା ପଦ୍ଧତିରେ ମନେ ରଖୁଥିଲେ, କିନ୍ତୁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟ୍ରିକ୍ ନେଇକି ଆସିଛି ବା ନୂତନ ପଦ୍ଧତିରେ କେମିତି କ'ଣ ପଣିକିଆ ଗୁଡ଼ିକୁ ସହଜ ଉପାୟରେ ମନେ ରଖିବେ। ଦେଖନ୍ତୁ, ଏ ବିଷୟବସ୍ତୁଟା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ, ଏଇ ଚ୍ୟାନେଲ ଯଦି ଆପଣ ନୂଆ ଅଛନ୍ତି ନା, ତାହେଲେ ତୁରନ୍ତ ଆମ ଚ୍ୟାନେଲକୁ ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଠିକ ଅଛି, ଆମ ବିଷୟବସ୍ତୁକୁ ଯିବା ଏବେ। ଦେଖନ୍ତୁ, ମୁଁ ଏଇଠି ଲେଖିଛି କେତେ ଲେଖିଛି? 78 ଇଣ୍ଟୁ 5, ଅର୍ଥାତ୍ 78 ପଞ୍ଚାଙ୍ଗ। ତାପରେ ଏଠି 88 ଅଷ୍ଟାଙ୍ଗ, 97 ନୂଆ କେତେ, 68 ନୂଆ, ତାପରେ 73 ଶତାଙ୍ଗ, ତାପରେ ଏଠି 69 ଅଷ୍ଟାଙ୍ଗ କେତେ ହବ। ଦେଖନ୍ତୁ, ମୁଁ ଏଇଟା କ'ଣ ମୁଁ ମନେ ରଖିଛି ସର୍ଟକଟ୍ ୱେରେ କେମିତି କ'ଣ ବାହାର କରିବି। ମୁଁ ଫାଷ୍ଟ କ'ଣ କରୁଛି, ଆନ୍ସର ଲେଖିଦେଉଛି, ତାପରେ ମୁଁ ଆପଣଙ୍କୁ କହିବି ୟାର ପ୍ରୋସେସ୍ କେମିତି କ'ଣ ରହୁଛି, କେମିତି ଆପଣ ସହଜ ଉପାୟରେ କେମିତି ପାଇବେ 1ରୁ 100 ତକ। ଆଉ ଏବେ ଆମେ କହିବାନି ଯେ 1ରୁ 25 ତକ, ଆମେ କହିବା 1ରୁ 100 ତକ ପଣିକିଆ ଆମ ପାଟି ବା ଜିଭ ଆଗରେ ରହିବ। ଦେଖନ୍ତୁ, ମୋର ମନେ ଅଛି, ମୁଁ ଟ୍ରିକ୍ ଫାଷ୍ଟ ମୁଁ ଲେଖିକି ବାହାର କରୁଛି। ତାହେଲେ ଦେଖନ୍ତୁ, ଏଇଠି ମୋ କେତେ ହେବ? 390 ହେବ। ଆପଣ କିଛି ସେକେଣ୍ଡ ଭିତରେ ୟାର ଆନ୍ସର ପାଇବେ। ଦେଖନ୍ତୁ, ତାପରେ ୟାର ଆନ୍ସର କେତେ ହେବ, କେବଳ କିଛି ସେକେଣ୍ଡ ଭିତରେ ପାଇବେ। ଦେଖନ୍ତୁ, ମୁଁ କିଛି ସେକେଣ୍ଡ ଭିତରେ ଦେଖନ୍ତୁ ବଡ଼ ବଡ଼ ବା ପଣିକିଆ ଗୁଡ଼ିକୁ ମୁଁ ସହଜ ବା କିଛି ସେକେଣ୍ଡ ଭିତରେ ୟାର ଉତ୍ତର ପାଇଲି। ତ ଏଇଭଳିଆ ଆପଣମାନେ ବି ସହଜ ବା ସାଙ୍ଗେ ସାଙ୍ଗେ ଯେ ଅତି କମ ସମୟରେ ଏମାନଙ୍କ ଉତ୍ତରଟା ପାଇପାରିବେ। ଦେଖନ୍ତୁ, ଏଇଟା ମୁଁ କ'ଣ କେମିତି କ'ଣ କରୁଛି ତା ଫର୍ମୁଲା ଆପଣଙ୍କୁ କହିବି। ଫାଷ୍ଟ ଆମେ ଷ୍ଟାର୍ଟ କରିବୁ, ପ୍ରଥମରୁ ଷ୍ଟାର୍ଟ କରିବୁ। ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ଏବେ ଷ୍ଟାର୍ଟ କରିବା କେତେରୁ? ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା 9 ପଣିକିଆରୁ। 9 ପଣିକିଆ ଦେଖନ୍ତୁ, 9 କେ 9, ଅର୍ଥାତ୍ 9 କେ 9 ନା। ତ ଆମେ ଦେଖିବା 9 ପଣିକିଆ 9, 9ର 9 ପଣିକିଆର ସର୍ଟକଟ୍ ଟ୍ରିକ୍। ଦେଖନ୍ତୁ, 9 ପଣିକିଆ ଆମେ ଦେଖନ୍ତୁ 9 ଅଷ୍ଟାଙ୍ଗ କେତେ ହେଉଛି। 9 ଅଷ୍ଟାଙ୍ଗ ଆମେ ଜାଣିଛୁ କେତେ? 72। 9 ଅଷ୍ଟାଙ୍ଗ 72 ପୁରୁଣା ମେଥଡ଼। କିନ୍ତୁ ଏଇଟାକୁ ଆମେ ସହଜ ଉପାୟରେ କେମିତି ମନେ ରଖିବା? ଦେଖନ୍ତୁ, 9 ଅଷ୍ଟାଙ୍ଗ ଏଠି ଅଛି। ଏଠି କ'ଣ କରିବା? ଏଠି କେତେ ଅଛି? କେତେ ଅଷ୍ଟାଙ୍ଗ ଅଛି? 8। 8 ଅଛି। ତ ଏଇଠି କ'ଣ କରିବା? 8ର ପୂର୍ବବର୍ତ୍ତୀ ସଂଖ୍ୟା ନେବା। 8ର ପୂର୍ବବର୍ତ୍ତୀ ସଂଖ୍ୟା ଅର୍ଥାତ୍ 8 ମାଇନସ୍ 1 କେତେ ଆସିବ? 8 ମାଇନସ୍ 1ଟା କେତେ ଆସିବ? 7 ଆସିବ। ତାପରେ ଦେଖିବା 8 ମାନେ 9 ଅଷ୍ଟାଙ୍ଗ ଅଛି, ଅଷ୍ଟାଙ୍ଗ ଅଛି ଏଠି। ତ ଏଠି କ'ଣ କରିବା? 10ରୁ କେତେ, 10ରୁ ଏଇଟା କେତେ ବା ତା ଭିତରେ ଅନ୍ତର କେତେ, 10 ଆଉ 8 ଭିତରେ ଅନ୍ତର କେତେ ଅଛି, ଆମେ କ'ଣ କରିବା? 10ରୁ 8ଟାକୁ ମାଇନସ୍ କରିବୁ। ଯେତିକି ଯାହା ଅଷ୍ଟାଙ୍ଗ କି ଶତାଙ୍ଗ ଥିବ ସେଟାକୁ ଆମେ ବିୟୋଗ କରିବା। ବିୟୋଗ କରିବା କେତେ ପାଇବା? 2 ପାଇବା। ତାହେଲେ ଆମେ ଏଠି ଲେଖିବା 2। ଦେଖନ୍ତୁ, 9 ଅଷ୍ଟାଙ୍ଗ 72। ସେଭଳି ଆମେ ଆହୁରି ଦେଖିବା କ'ଣ କେତେ କହିବା? 9 ନୂଆ କେତେ, 9 ନୂଆ କେତେ? ଦେଖନ୍ତୁ, 9ର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ନେବା। 9ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 8। ତାପରେ ଏଇଟା 10ରୁ କେତେ ତା ଅନ୍ତରରେ ଅଛି? 1 ଅଛି ନା, ତାହେଲେ ଆମେ ଡାଇରେକ୍ଟ ଲେଖିପାରିବା 9 ନୂଆ 81। ସେଭଳି ଆହୁରି ଦେଖନ୍ତୁ, 9 ପଞ୍ଚାଙ୍ଗ କେତେ ହେଉଛି? 9 ପଞ୍ଚାଙ୍ଗ ଦେଖନ୍ତୁ, 9 ପଞ୍ଚାଙ୍ଗ ଦେଖନ୍ତୁ, ଏଟାର କେତେ ଅନ୍ତର ଅଛି? ଦେଖନ୍ତୁ, ଏଇଟା ଅଛି 5ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 4 ଲେଖିବା। 5ର ପୂର୍ବବର୍ତ୍ତୀ 4 ସଂଖ୍ୟା 4 ଲେଖିଲେ। ତାପରେ 5 ଓ 10 ଭିତରେ ଅନ୍ତର କେତେ ଅଛି? 5 ଓ 10 ଭିତରେ ଅନ୍ତର କେତେ ଅଛି? 5 ଅଛି। ତ ମୋ ରିକ୍ୱାୟାର୍ଡ ଆନ୍ସର ହେଲା ଏତିକି। ତ ଦେଖିଲେ ଆପଣ 9ର ବା 9 ପଣିକିଆର ସର୍ଟକଟ୍ ଟ୍ରିକ୍ ପାଇଲେ। ଏବେ ଆମେ ଜାଣିବା ଯେ 10 ପଣିକିଆରୁ 100 ପଣିକିଆ ପର୍ଯ୍ୟନ୍ତ ଆମେ କେମିତି ୱେରେ, କେମିତି ବା ସର୍ଟକଟ୍ ୱେରେ ପାଇବା। ଆମେ ଏବେ 10 ପଣିକିଆ ସହଜ ଅଛି ଆପଣମାନଙ୍କ ପାଇଁ, ତାପରେ ଆପଣଙ୍କ 11 ପଣିକିଆ ବି ସହଜ ଅଛି, ସେଟା କରିବାନି। ଆମେ ଏବେ କ'ଣ କରିବା? 12 ପଣିକିଆ ବି ମୋଟାମୋଟି ଭାବରେ ସହଜ ଅଛି। ତ ଏବେ ଆମେ କ'ଣ କରିବା? 13 ପଣିକିଆର ଦେଖିବା। ଦେଖନ୍ତୁ, 13 ଚ, 13 ଚ କେତେ ହେବ ଆମେ ବାହାର କରିବା। 13 ଚ, ତ ୟାର ଆମେ ଟ୍ରିକ୍ରେ ଆଗରୁ ଆମେ ଯାହା ଜାଣିଥିଲେ ସେଇଟା ଏକା। 13 ଚ ଆମେ ଜାଣିଛେ, 13 ଚ ହବ, ଆମେ 52 ଜାଣିଛେ, 52 ଜାଣିଛେ। ତ ଏଇଟାକୁ ଆମେ କେମିତି ସର୍ଟକଟ୍ ୱେରେ ବା ସହଜ ଉପାୟରେ ପାଇବା? ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କୁ କରିକି ଦେଖାଉଛି। 13 ଚ ଅଛି ଏଇଟା, ଦେଖନ୍ତୁ ଏମିତିରେ ଅଛି ନା। ତ ମୁଁ କ'ଣ କରିବି? ଫାଷ୍ଟ କାମ କ'ଣ ହେଲା, ଏଇ ଦୁଇଟାକୁ କ'ଣ କରିବି? ଗୁଣନ କରିବି। 4 କେ 4 ହବ, 4 କେ 4 ହେଲା। ମୁଁ ଏଇଠି କ'ଣ କରିବି? ମୁଁ ମନରୁ ଗୋଟେ ଶୂନ ନେବି। ସବୁବେଳେ ଦେଖିବେ ଯେତିକି ଆନ୍ସର ଆସିବ ତା ମନରୁ ଆପଣ ଗୋଟେ ଶୂନ ନେବେ, ଏଇଟା ହେଲା ଟ୍ରିକ୍। ତ ସେକେଣ୍ଡ କ'ଣ କରିବେ?
ଏଠି କେତେ ରହୁଛି? 4 3 12, 4 ଗୁଣନ 3 କେତେ ଆସିବ? 12 ଆସିବ। ସେଇଟାକୁ କ'ଣ କରିବେ? ଏଇଠି ଯେଟା ପାଇଛନ୍ତି ସେଇଟାକୁ ଆପଣ ଯୋଗ କରିଦେବେ। ଯୋଗ କଲା ପରେ କେତେ ପାଇବେ? ଯେତିକି ପାଇବେ ସେଇଟା ହେଲା ଆନ୍ସର ହବ। ଦେଖନ୍ତୁ, ଆମେ ତାହେଲେ ଲେଖିପାରିବା ଏଠି 13 ଚ କେତେ ଲେଖିପାରିବା? 52 ଲେଖିପାରିବା। ସେତିକି। ନେକ୍ସଟ ଆହୁରି ଦେଖନ୍ତୁ, ମୁଁ ଆହୁରି ଏଇଟା ଆପଣଙ୍କୁ ପ୍ରାକ୍ଟିସ କରେଇବି। 13 ପଣିକିଆ ଦେଖନ୍ତୁ, 13 ପଣିକିଆରେ କ'ଣ ଆସିବ? 13 ଅଷ୍ଟାଙ୍ଗ ଆମେ ଦେଖିବା। 13 ଅଷ୍ଟାଙ୍ଗ କେତେ ଆସୁଛି? 13 ଅଷ୍ଟାଙ୍ଗ କେତେ ଆସୁଛି ଆମେ ଦେଖିବା। 13 ଅଷ୍ଟାଙ୍ଗ ଦେଖନ୍ତୁ, ଆମେ ସେଇଭଳିଆ ଟ୍ରିକ୍ରେ କରିବା। 13 ଅଷ୍ଟାଙ୍ଗ, 13 ଅଷ୍ଟାଙ୍ଗ ଆମେ ଟ୍ରିକ୍ରେ ଦେଖିବା କ'ଣ? ଦେଖନ୍ତୁ, 13 ଅଷ୍ଟାଙ୍ଗରେ କ'ଣ କରିବା? ଫାର୍ଷ୍ଟ କାମ କ'ଣ? ଆମେ ଏଇ ଦୁଇଟାକୁ ଗୁଣନ କରିବା। ଗୁଣନ କଲା ପରେ କେତେ ପାଇବା? ଆମେ ପାଇବା ଏଠି ରଫ୍ରେ ଆମେ କରିବା, ଏଠି 80 ପାଇଲେ, 80 ପାଇଲେ। ତାପରେ ସେକେଣ୍ଡରେ ଆମେ କ'ଣ କଲେ? 80 ଅର୍ଥାତ୍ ଆମେ ଏଠି ପାଇଲେ କେତେ? 8 ପାଇଲେ। ଆମ ମନରୁ 0 ଲେଖିଲେ ତ 80 ହେଲା। ସେକେଣ୍ଡ ଷ୍ଟେପ୍ରେ କ'ଣ? ଆମେ ଏଇ ଦୁଇଟାକୁ ଗୁଣନ କରିବା। ଗୁଣନ କଲା ପରେ କେତେ ହେବ? 3 ଅଷ୍ଟାଙ୍ଗ 24 ପ୍ଲସ୍ 24 କରିବା ତ ଯେତିକି ଆନ୍ସର ଆସିବ ସେଇଟା ହେଲା ଆମର ରିକ୍ୱାୟାର୍ଡ, ଅର୍ଥାତ୍ କେତେ ଆସିବ ଆମର? ଏଇଟା ଆସିବ 104। ତାହେଲେ ଆମେ କ'ଣ କହିପାରିବା? 13 ଅଷ୍ଟାଙ୍ଗ 104 କହିପାରିବା। ଏହିପରି ଆପଣ କ'ଣ କହିବେ? କୌଣସି ପଣିକିଆର ଆଉ ସବୁ କରିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଅଭ୍ୟାସ କରିଦେଉଛି ଆପଣଙ୍କୁ। 17 ପଣିକିଆର 17 ଅଷ୍ଟାଙ୍ଗ କେତେ? 17 ଅଷ୍ଟାଙ୍ଗ ବି ଆପଣ ସର୍ଟକଟ୍ ଇଏରେ ବାହାର କରିବେ। ଦେଖନ୍ତୁ, ଏଇଭଳିଆ ଲେଖିବେ 17 ଅଷ୍ଟାଙ୍ଗ। ଏଠି କ'ଣ କରିବେ? 1 ଆଉ 8କୁ ଗୁଣନ କରିଦେଲେ ଆମେ 1 ଆଉ 8କୁ ଗୁଣନ କଲା ପରେ 8 ହେବ। ସେଠି ମନରୁ ଆମେ କ'ଣ କରିବା? ଗୋଟେ ଶୂନ। ଏଇଟା ହେଲା ଟ୍ରିକ୍, ଆପଣ ଏଇଟା କେବଳ ଟ୍ରିକ୍ ପାଇଁ ଦିଆହେଉଛି। ତାପରେ କ'ଣ କରିବେ? 7 ଅଷ୍ଟାଙ୍ଗ କେତେ ଆସୁଛି? 7 ଅଷ୍ଟାଙ୍ଗ ଆପଣ ଜାଣିଛନ୍ତି କେତେ? 7 ଅଷ୍ଟାଙ୍ଗ 56 ବା 56 ପ୍ଲସ୍ 56 ନେବେ। ତ ଏଇ ଦୁଇଟାକୁ ଆମେ କ'ଣ କରିବା? ଆଡିସନ୍ କରିଦେବା। ତ କେତେ ପାଇବା ଆମେ? ଦେଖନ୍ତୁ, ଏଠି ଆପଣ ନିଜେ ବି ଆଡିସନ୍ କରିପାରିବେ। ତାହେଲେ କେତେ ପାଇବା ଆମେ? ଆମେ ପାଇବା ଏଠି 6 ପାଇଲେ, ଏଠି ପାଇବା 136। ତାହେଲେ କ'ଣ କହିବା? 17 ଅଷ୍ଟାଙ୍ଗ କେତେ ହେବ? 136 ବା 136 ହେଲା। 17 ଅଷ୍ଟାଙ୍ଗ 136 ଆମେ ପାଇଲେ। ତାପରେ ଦେଖିବା, ଏବେ ଆମେ ବଡ଼ ସଂଖ୍ୟାକୁ ଯିବା। 17 ପଣିକିଆ ଜାଣିଲେ, ତାପରେ ଏବେ ଜାଣିବା ଆମେ ଆମ ବିଷୟବସ୍ତୁ କ'ଣ? 1ରୁ 100 ପଣିକିଆ ପର୍ଯ୍ୟନ୍ତ। ତ ଏବେ ଜାଣିବା ଆମେ 86 ନୂଆ କେତେ ହେଉଛି। 86 ନୂଆ କେତେ ହେଉଛି ଦେଖନ୍ତୁ। ତ ଆମେ କ'ଣ କରିବା? 86 ନୂଆ ତ ଆମ ଟ୍ରିକ୍ ଅଛି କ'ଣ? ଏମିତି ଆମେ ଏଇଟାକୁ ଇଣ୍ଟୁ କରିବା। ତାହେଲେ ଫାର୍ଷ୍ଟ ଆମେ କ'ଣ କରୁଥିଲେ? ଏଇଠି 8 ଆଉ 9କୁ ଗୁଣନ କରୁଥିଲେ। ତ 8 ଆଉ 9କୁ ଗୁଣନ କଲେ କେତେ ଆସିବ? 72 ଆସିବ। ଆମ ଟ୍ରିକ୍ କ'ଣ କହୁଛି? ଗୋଟେ ମନରୁ ଗୋଟେ ଶୂନ ଲେଖିବା। ଶୂନ ଲେଖିଲେ ନେକ୍ସଟ କ'ଣ? ଏଇ ଦୁଇଟାକୁ ଆମେ ଗୁଣନ କରୁଥିଲେ, ଆମେ କେତେ ପାଉଥିଲେ? ଏଇଟା ଆମକୁ ଇଣ୍ଟୁ କଲେ, 6 ଆଉ 9କୁ ଇଣ୍ଟୁ କଲେ କେତେ ହେବ? 54 ହେବ। ତ ଏଇଟାକୁ ଆମେ ପ୍ଲସ୍ କରୁଥିଲେ। ପ୍ଲସ୍ କଲା ପରେ କେତେ ପାଇବା? ଏଠି 4 ପାଇବା, ଏଠି ହେଇଯିବ 7 ହେଇଯିବ, ଏଠି ବି ଆପଣଙ୍କର 7 ହେଇଯିବ। ତ ରିକ୍ୱାୟାର୍ଡ ଆନ୍ସର ହେଲା କେତେ? ଆପଣ ଏଠି ଲେଖିପାରିବେ 774। ଏଠି ଆପଣ ନିଜେ ବି କାଲକୁଲେଟର ମାଧ୍ୟମରେ ଦେଖିପାରିବେ। ତ ଏଇଭଳି ଆପଣ ଆହୁରି ଅଲଗା ବି ଆହୁରି ମୁଁ ଦେଖନ୍ତୁ ଆପଣମାନଙ୍କ ପାଇଁ ପ୍ରାକ୍ଟିସ କରିଦେଉଛି। ଦେଖନ୍ତୁ, ଏଇଠି କେତେ ଅଛି? 87। 87 ଅଷ୍ଟାଙ୍ଗ କେତେ ହେଉଛି? 87 ଅଷ୍ଟାଙ୍ଗ କେତେ ହେଉଛି ଦେଖନ୍ତୁ। 87 ଅଷ୍ଟାଙ୍ଗ ଦେଖନ୍ତୁ, ଏଇଠି ଆମେ କ'ଣ କରିବା? 87 ଲେଖିଲେ ଇଣ୍ଟୁ ଏଠି 8 ଲେଖିବା। ତ ଏଇଟା ଆମେ ଗୁଣନ କରୁଥିଲେ ଫାର୍ଷ୍ଟ। 8 ଅଷ୍ଟାଙ୍ଗ ଜାଣିଛେ କେତେ? 8 ଅଷ୍ଟାଙ୍ଗ 64। ଆମ ଟ୍ରିକ୍ କ'ଣ କହୁଛି? ଟ୍ରିକ୍ରେ ଆମେ ଗୋଟେ ଶୂନ ଦେବା। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କହୁଛି? ଏଇ ଦୁଇଟାକୁ ଗୁଣନ କରିଦେବା। କେତେ ହେବ? 7 ଅଷ୍ଟାଙ୍ଗ କେତେ? 7 ଅଷ୍ଟାଙ୍ଗ ଆମେ ଜାଣିଛେ 56। 7 ଅଷ୍ଟାଙ୍ଗ 56 ଜାଣିଲେ। ତ ଏଇ ଦୁଇଟାକୁ କ'ଣ କରିବା? ଏଇ ଦୁଇଟାକୁ ଆମେ ଯୋଗ କରିବା। 6 ପାଇଲେ, ଏଇଟା ହେବ 9 ହେଇଯିବ, ଏଇଟା ହେବ 6। ତ ରିକ୍ୱାୟାର୍ଡ ଆନ୍ସର ହେଲା 696, 696। ଏଇପରିକା ଆପଣ ଏନି ନମ୍ବର ଅର୍ଥାତ୍ 1ରୁ 100 ତକ ନମ୍ବର ଯେତିକି ଅଛି ତାର ଟେବୁଲ ବାହାର କରିପାରିବେ ବା ତା ପଣିକିଆ ବାହାର କରିପାରିବେ। ଏ ପ୍ରକାର ଆମ ଏନି ଏବେ ଆଉ ଆପଣଙ୍କୁ ଦେଖନ୍ତୁ, ଆଗକୁ ପଣିକିଆ କ'ଣ କରୁଥିଲେ? ଆଗକୁ ମନେ ରଖୁଥିଲେ 2 କେ 2, 2 ଦୁଣେ 4, 2 3 6, ସେଭଳିଆ ମନେ ରଖୁଥିଲେ। ଏବେ କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟ୍ରିକ୍ ଏଇଟା ଯେ ଆପଣ ପାଟିରେ ସାହାଯ୍ୟରେ କ'ଣ 1ରୁ 25 ନୁହଁ, 1ରୁ ଏବେ କ'ଣ କରିପାରିବେ? 1ରୁ 100 ପଣିକିଆ ପର୍ଯ୍ୟନ୍ତ ମନେ ରଖିପାରିବେ। ଏବଂ ଯାହା ଏମିତି ଆପଣଙ୍କ କମ୍ପିଟେଟିଭ ଏକ୍ଜାମ ହଉ କି ଆପଣମାନେ ପିଲାମାନଙ୍କୁ ନିଜେ ମଧ୍ୟ ଅଭ୍ୟାସ କରିପାରିବେ। ତ ଠିକ ଅଛି, ଏଭଳି ଆକାରରେ ଆପଣମାନେ ବାହାର କରିବେ।
ତ ଠିକ୍ ହେଲା, ଏଇ ଥିଲା ଆମ ଟେବୁଲ ବା ଟେବୁଲ ଟ୍ରିକ୍ସ ବା ପଣିକିଆମାନଙ୍କ ଟ୍ରିକ୍। ତ ଠିକ୍ ଅଛି, ଆମ ଚ୍ୟାନେଲ ଏଇଭଳିଆ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଭଲ ପାଇବା ଲାଇକ୍ ଏବଂ ସେୟାର ମାଧ୍ୟମରେ ଆମକୁ ଜଣାଇ ପାରିବେ। Thank you.